ମା ଘିଆ ହିଷ୍ଟ୍ରିଆ ପାଗଳ ଚୋଦା ମାଘିଆ ଧେଡ଼ ମାଘିଆ ବାପି କମେଡି। ଆଁ, ତୋ ବଂଶରେ ଘିଅ ମାଘିଆ। ଜାଣିଥିଲୁ କିଛି ମୋ ବିଷୟରେ ଯୋଉ ଫଡ଼ଫଡ଼ ହେଇକି କହିଦେଇଥିଲୁ? ଆଁ, କଣଟା ଜାଣିଛୁ, କଣଟା ଶୁଣିଛୁ ବେ ମାଘିଆ? କିଛି ଜାଣିନୁ ନା? ମତେ ପଚାର, ମୁଁ ତତେ କହିବି। କହିଲି ପରା, ତିନିଟା ଘଇତା ମିଶେଇଛୁ, ତୋ ବୋପାକୁ ସେଇଥିରେ ମିଶେଇ ଦେଇଛୁ ଗୋଟେ ତିନିଟା ଘଇତା। ଝିଅଟା ମୋ ଘଇତା ଆଡୁ ନୁହଁ, ତୋ ବୋପା ଆଡୁ ଜନ୍ମ ହେଇଛି, ତୋ ଭଉଣୀ। ଆଉ କଣ କହୁଛୁ? ଆଁ, କେତେ ଜଣଙ୍କୁ ଏମିତି ସୁଧାରିଲୁଣୁ ବେ? କେତେ ଜଣଙ୍କୁ ସୁଧାରିଲୁଣୁ ମାଘିଆ? ଦୀପା ଜେନା ଗଞ୍ଜଡ଼, ବୁଲିବାଲିକି ଆସିଲୁ, ଲାଷ୍ଟକୁ ପୁଣି ମୋରି ପାଖକୁ ଆଇଛୁ। ଆଁ, ଏତେ ଦେଇଥିଲି, ମନ ପାଇଲାନି, ସେତିକିରେ ମନ ଭରିଲାନି, ଅଣ୍ଟିଲାନି ତତେ, ପୁଣି ବୁଲିବାଲିକି ଆସିଛୁ। ହୁଁ, ଦୀପା ଜେନା ପାରାଦୀପି ରୋଷ୍ଟର, ତତେ କହୁଛି ବା। କାହାକୁ କ'ଣ କହୁଥିଲୁ କିରେ? ଆଁ, ଛିଣ୍ଡାଳି କିଏ? କିଏ ଛତରି? ଆଁ, ଛିଣ୍ଡାଳି କାହାକୁ କହନ୍ତି ବେ? ଜାଣିକି କହୁଛୁ ନା ସେମିତି ଖାଲି ଶୁଣି ଚାଣିକି କହୁଛୁ? ଭାଷା ଗୁଡ଼ା ଖାଲି ସମସ୍ତେ କୁହନ୍ତି ବୋଲି କହୁଛୁ ବା? ତୋ ଭଳିଆ ଗଞ୍ଜଡ଼ ଧେଡ଼ ମୁଁ? ଉଁ? ଦେଖିକି ଜାଣିପାରୁନୁ ଛିଣ୍ଡାଳି କି କ'ଣ? ମୋର ଅଛି କି ନାହିଁ ତୁ ଜାଣିପାରୁନୁ, ଛିଣ୍ଡାଳି କହୁଛୁ। ତୁ କ'ଣ? ମୁଁ ଛିଣ୍ଡାଳି ହେଲେ ତୁ କ'ଣ କହିଲୁ? ତୁ ବି ଛିଣ୍ଡାଳୁଆ, ସେଇ ଗୋଟିଏ ଘରୁ ତ, ତୁ ବି ଛିଣ୍ଡାଳୁଆ। ଆଉ କ'ଣ କହୁଛୁ? ଛତର ଖିଆ ପତର ଗୋଟିଆ ଧେଡ଼।
ଗୋଟେ ରୋଜଗାରର ବାଟ ଖୋଲିଛି ବୋଲି ଏଠି ପୁରୁଷ ନାରୀ ଏସବୁ କ'ଣ ଅତି ବାଜ୍ୟ ଟାଇପ୍ରେ ହେଉଛନ୍ତି ଯେ ଆପଣମାନେ ବି ଧୈର୍ଯ୍ୟ ଧରିପାରିବେନି।
ମା ଘିଏ, ମତେ ଯୋଉମାନେ ସବୁ ନେଇକି ରୋଷ୍ଟ କରୁଛ, ଯୋଉ ଛୋଡ଼ି ହଉଛ, ଛୋଡ଼ିଙ୍ଗିରି ଦେଖଉଛ, ମାଗା ଗାଣ୍ଡରେ ତ ବାଳ ଉଠିନି, କାଢ଼ ନାହିଁ, ନିଜ ଔକାତରେ ଭିଡ଼ିଓ ବନେଇ ପାରିବନି। ବୁଝିହେଲା ନା? ନିଜ ଔକାତରେ ଭିଡ଼ିଓ ବନେଇ ପାରିବ ନାହିଁ। ୟାକୁ ତାକୁ ନେଇକି ଠିଆ କରିକି ନଚେଇକି ତମେ ତମର ଔକାତ ଦେଖଉଛ।
ଏସବୁ ଦେଖିଲେ ଆପଣଙ୍କୁ କ'ଣ ଫିଲିଙ୍ଗସ୍ ହେଉଛି ମୁଁ ଜାଣିନି, କିନ୍ତୁ ଏମାନେ ସମାଜକୁ ପୁରା ବିଗାଡ଼ି ଦେବାରେ ଲାଗିଛନ୍ତି। ସମାଜରେ ଏମିତି ଭାଷା ପ୍ରୟୋଗ କରୁଛନ୍ତି, ସମାଜରେ ଲୋକମାନେ ଆକୁ ଦେଖିଲେ ବା ଛୋଟ ପିଲାମାନେ ଦେଖିଲେ ସିଏ ଆସ୍ତେ ଆସ୍ତେ ସେଇ କଥା ୟୁଜ୍ କରୁଛନ୍ତି ସବୁ ଜାଗାରେ।
ଛଡ଼ା ତମ ଗାଣ୍ଡିରେ ସେତିକି କାଢ଼ ନାହିଁ, ବୁଝିପାରିଲ? ମାଘିଆ, ମତେ ଯିଏ ସବୁ ରୋଷ୍ଟ କରୁଛ, ମାଘିଆ ତମ ବଂଶରେ କୁକୁର ଗେହୁ, ତମ ବଂଶ ବୁନିଆତରେ କୁକୁର ଗେହୁ, ଷଣ୍ଡ ଗେହୁ, ଘୋଡ଼ା ବି ଗେହୁ ଲାଷ୍ଟକୁ। ହିଷ୍ଟ୍ରି ମାଘେ ପାଗଳ ଚୋଦ ମାଘିଏ। ମାଘିଆଙ୍କର କାମ ଧନ୍ଦା ତ କିଛି ନାହିଁ, ଘରେ ମା ଭଉଣୀ ତ ନାହାନ୍ତି, ସେଇଥିପାଇଁ ୟା ତା ମା ଭଉଣୀକୁ ଦେଖିକି ତମର ବାଣ୍ଡ ଟିଙ୍ଗେଇ ଯାଉଛି। ମାଘିଏ, ତମରି ଭଳିଆ କେତେଟା ଛତରା ଭଡ଼ୁଆଙ୍କ ପାଇଁ ଆଜି ଏଇ ସମାଜଟା ଏମିତି ହେଉଛି, ବୁଝିଲା? ତମେ କ'ଣ ଆମକୁ କହୁଛ ବେ? ତମେ ଆମକୁ କ'ଣ କହୁଛ? ଆମେ ଖରାପ ଭାଷା କହୁଛୁ, ଆମେ ଏୟା ଭାଷା କଥା କହୁଛୁ, ଛୋଡ଼ି ଦଉଛୁ, ତେଡ଼ି ଦଉଛୁ, ଆମେ ଏୟା ହଉଛୁ, ସେୟା ହଉଛୁ, କ'ଣ?
ଖାଲି ତମମାନଙ୍କର ଦୋଷ ନୁହେଁ, ଏଠି ପୁରୁଷ ବି ଅଛନ୍ତି ଏସବୁ କରିବାକୁ, ଏସବୁ କହିବାକୁ ଭଲ ପାଉଛନ୍ତି। ସେଥିପାଇଁ ଆମ ସମାଜର ଛୋଟ ଛୋଟ ପିଲା ବି ଖରାପ ହେଉଛନ୍ତି ତମମାନଙ୍କ ଭିଡ଼ିଓ ଦେଖି। ଆଉ ତମେ ବି ସେଥିରୁ ଭଲ ନୁହେଁ, ତମେ ବି ବହୁତ ଏମିତି ଭିଡ଼ିଓ କରି ଛାଡ଼ୁଛ।
ପାଇଁ ହଉଛୁ? ତମରି ଭଳିଆ କେତେଟା ନାଳୁଆ ହିଷ୍ଟ୍ରିଆ ମାନଙ୍କ ପାଇଁ ଏମିତି ହଉଛୁ। ଆଉ କ'ଣ କହୁଛ? ଗୋଟେ ହାତରେ କେବେ ତାଳି ବାଜିଛି ଦେଖିଛ? ଆଁ, ଏପଟେ ନାରୀ, ଏପଟେ ପୁରୁଷ, ଦି ଜଣ ମିଶିଲେ କ'ଣ ବୁଝିପାରିଲ ତାଳିଟା କେମିତି ବାଜେ? ସେଇଆ ତମେ ସେମିତି ହଉଛ ବୋଲି ଆମେ ସେମିତି ହେଉଛୁ, ବୁଝିହେଲା? ଆଉ କ'ଣ କହୁଛ? ଆଁ, କହି କହି ଆଉ କ'ଣଟା ଅଧିକ କହିବ? ସେଇ ଭାଷା ବେଧ, ବେଶ୍ୟା, ଛିଣ୍ଡାଳି, ଦାରିଆଣୀ, ଯୋଗଣୀ ଖାଇ, ରାଣ୍ଡି, ଏଇଗୁଡ଼ା କହିବ। ଏଇଗୁଡ଼ା ଛଡ଼ା ଆଉ କିଛି ଶିଖିନ।
ସେମାନେ ଯଦି କିଛି ବି ଶିଖିନାହାନ୍ତି, ତମେ କିଛି ଶିଖେଇ ଦିଅ ଦୁନିଆକୁ, ବହୁତ ଭଲ ଭଲ କଥା କହି ଶିଖେଇ ଦିଅ। ହେଲେ ତମେ ବି ତ ସେଇଭଳିଆ ଟାଇପ୍ରେ ଭାଷା କହି ଶୋଧୁଛ ନା, ଲାଭ କ'ଣ ହେଉଛି? କିଛି ବି ହଉନାହିଁ ଲାଭ। ବାସ୍, ଏଠି 100ରୁ 80% ଲୋକ ସେଇ ଟାଇପ୍ରେ ଲାଇକ୍ ଦେଉଛନ୍ତି, ଫଲୋ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ବାସ୍ ଭଲ ଭଲ କମେଣ୍ଟ ଦେଉଛନ୍ତି। ଏଇସବୁ ଦେଖି କିଛି ଖରାପ ମଣିଷ ଆହୁରି ଖରାପ ହେଉଛି, କିଛି ଭଲ ମଣିଷ ଖରାପ ବାଟକୁ ପ୍ରବେଶ କରୁଛି। ହେ ଭଗବାନ, ଏମାନଙ୍କୁ ତୁ ହିଁ ବିଚାର କର ଏମାନଙ୍କ ପାଇଁ, ଆଉ ଭଲ ରାସ୍ତା ତୁମେ ହିଁ ଦେଖାଅ।
ମୁଁ କହିଲି ପରା, ଭିଡ଼ିଓ କରୁଛ ମୋତେ ନେଇକି, ଠିକ୍ ଅଛି। ତମେ ଆଉ କାହା ଭିଡ଼ିଓ ପକେଇଲେ ତମେ ଭାଇରାଲ ହଉନ, ତମର ଭ୍ୟୁ ସେତିକି ଯାଉନି, ଠିକ୍ ଅଛି। ମୋତେ ନେଇକି ଭିଡ଼ିଓ କରୁଛ ତ ଟିକେ ଲିମିଟରେ ରହିକି ଭିଡ଼ିଓଟା କର। କମେଡ଼ିଟା କମେଡ଼ି ଆକାରରେ କର। ତା ତମେ କମେଡ଼ି କରିବ, ନିଜେ ଭାଇରାଲ ହବ, ତା ମାନେ ନୁହଁ କି ପର ଝିଅ ବୋହୂଙ୍କୁ ନେଇକି ଦାଣ୍ଡରେ ନିଲାମ କରିବ।
ଭଲସେ ଏ ନାରୀକୁ ଲକ୍ଷ୍ୟ କର। କିଛି ଦିନ ଯାଉଛି, ଏମିତି ଶୋଧି ଦଉଛି ଟୋକାମାନଙ୍କୁ। ସେ ଟୋକାମାନେ ନେଇ ପୁଣି ରୋଷ୍ଟ କରୁଛନ୍ତି, ଭଲ ଭ୍ୟୁ ଉଠୁଛି, ବାସ୍, ଭଲ ରୋଜଗାର ବି ଆସୁଛି। ଉସ୍କେଇବାରେ ଟୋକାମାନଙ୍କୁ ବହୁତ ମାହିରି ଏ ଭାଉଜ। ଖରାପ ଭାବିଲେ ଭାବ, ମୋ ଭିଡ଼ିଓଟା ବି ଦେଖ ତମେ ପଛେ, ଗାଳି ବି ଦିଅ ମୋତେ, କିଛି ଫରକ ପଡ଼ିବନି ଭାଇ। ମୁଁ ହକ୍ କଥା ଆଉ ସତ୍ କଥା କହୁଛି। କାହିଁକି ଏମିତି ହଉଛ? ଭଲ କଥା ତ ସେଠି କହିପାରିବ, ଭଲରେ କହିକି ବି ଲୋକଙ୍କୁ ହୃଦୟକୁ ଜିତି ପାରିବ, ଆଉ ତାଙ୍କୁ ବି ଏମିତି କଥା କହିବ, ବାଧିବ, ସେ ଦ୍ୱିତୀୟ ଥର ତମକୁ ଆଉ ଗାଳି ଦେଇପାରିବେନି। ହେଲେ ତମେ କ'ଣ କରୁଛ? ସମାଜକୁ ପୁରା ବିଗାଡ଼ି ଚାଲିଛ ଆଉ ଏ ଟୋକାମାନଙ୍କୁ ଉସ୍କେଇ ଚାଲିଛ ଯେ କିଛିଟା ରୋଜଗାର ପାଇଁ।
ତାଙ୍କ ଇଜ୍ଜତ ସହିତ ଖେଳିବ। ଯେମିତି ତମ ମା ଭଉଣୀ କହିଲେ ତମକୁ ବାଧୁଛି, ସେମିତି ମତେ କହିଲେ ବି ମୋ ଘର ଲୋକଙ୍କୁ ବାଧୁଛି, ମୋ ଘଇତାକୁ ବାଧୁଛି, ମତେ ବାଧୁଛି। ତମେ ଟୋକା ଗୁଡ଼ାକ, ତମକୁ କହିଲେ କିଛି ଫରକ ପଡ଼ିବନି। ସେଇଥି
ପ୍ରକୃତରେ ଯଦି ତମକୁ ବାଧନ୍ତା ନା, ତମେ ଦ୍ୱିତୀୟ ଥର ଏମିତି ଭିଡ଼ିଓ କେବେ ବି ବନାନ୍ତନି, ସାହସ ବି କରନ୍ତନି। ବାଧୁ ନାହିଁ। ଏସବୁ ସମାଜକୁ ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ, ଏକଥା ଢଗ ନିଶ୍ଚିନ୍ତ ଶୁଣିଥିବେ। ତ ସେଇ ଟାଇପ୍ରେ ତୁମେ ବି ଭିଡ଼ିଓ କରୁଛ। ତମେ ଦେଖାଉଛ ଗୋଟେ, ଚାହୁଁଛ ଗୋଟେ, କହୁଛ ଗୋଟେ, କରୁଛ ଗୋଟେ। ଆଉ ଲୋକମାନେ ବି ତାକୁ ଦେଖିବା ପାଇଁ ଉତାବଲା ପାଗଳ ଅଛନ୍ତି କିଛି ଲୋକ, ଆଉ କିଛି ଲୋକ ଭଲ ଲୋକ ଜାଣିଶୁଣି ସେଥିରେ ଫସି ହେଇଯାଉଛନ୍ତି। ବାଧ୍ୟ ହେଇ ସେମାନେ ସ୍କିପ୍ କରୁଥିବେ ବା ତାକୁ କାଟୁଥିବେ। ହେଲେ କ'ଣ ହବ? ସେଇ ଭ୍ୟୁ, ସେଇ ଭିଡ଼ିଓ ବାରମ୍ବାର ସେଇ ମୋବାଇଲକୁ ଆସିକି ପହଞ୍ଚିବ, କାହିଁକି ନା ଲାଇକ୍ ସଂଖ୍ୟା ଅଧିକ ରହୁଛି। ସେଥିପାଇଁ ତ ଦୁନିଆ ଖରାପ ହେଇଯାଉଛି।
ପାଇଁ ତମ ଘରେ ଯେଉଁମାନେ ନାରୀ ଅଛନ୍ତି, ତାଙ୍କୁ କହିଲେ ତମକୁ ଠିକ୍ ବାଧିବ ଆଉ ବାଜିବ ଜାଗାରେ। ବୁଝିହେଲା? କମେଡ଼ି କରୁଛ, ଭିଡ଼ିଓ କରୁଛ, ସେଇ ହିସାବରେ କର। ମୁଁ କହିଲି ନା, ମୁଁ କାହା ସହିତ ଲାଗିବିନି। ମୋ ସହିତ ଲାଗିଲେ ମୁଁ ଛାଡ଼ିବିନି। ତମେ ତମ ବାଟରେ ଭିଡ଼ିଓ କର, ମୁଁ ମୋ ବାଟରେ ଭିଡ଼ିଓ କରିବି। ଏ ସୋସିଆଲ ମିଡ଼ିଆ କାହା ବୋପାର ନୁହଁ। ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ହକ୍ ଅଛି, ସମସ୍ତେ ଭିଡ଼ିଓ ବନେଇବେ। ବୁଝିହେଲା? ତମେ କହିଦେଲେ ତମକୁ ଡରିକି କେହି ଚୁପ୍ ସେ ରହିଯିବେନି। ତମେ ତମ ଲିମିଟ୍ ହିସାବରେ, ତମ ଔକାତ ହିସାବରେ ଭିଡ଼ିଓ ବନାଅ, ଆମେ ଆମ ହିସାବରେ ଭିଡ଼ିଓ ବନେଇବୁ। ବୁଝିହେଲା ନା? ଯୋଉଠି ଭୁଲ ଦେଖୁଛ ସେଠି କୁହ। ଆଉ କିଛି ବୁଝୁନ ଜାଣୁନ, ଆସିକି ଯୋଉ ଛୋଡ଼ି ହଉଛ ନା, ସେ ଛୋଡ଼ିଙ୍ଗିରି ତମ ପାଖରେ ରଖ, ମୋ ପାଖରେ ଦେଖେଇବନି। ସବୁ ଉତାରିକି ଥୋଇଦେବି।
ରୋଜଗାର ଯଦି ଆସୁଛି ତମକୁ ରୋଷ୍ଟ କରି, ତାହେଲେ ସେମାନେ କେବେ ବି ବନ୍ଦ ହେବେନି। ସେମାନେ ଭଲ କହିବେ, ତମେ ବି ରୋଜଗାର କରୁଛ ଏମିତି ଭିଡ଼ିଓ ବନେଇ, ତମର ବି ଭଲ। ତେଣୁ ଖାଲି ମିଛରେ କାହିଁକି ଏସବୁ ନାଟକ ଚାଲିଛି? ତେଣୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଏମାନଙ୍କୁ ଅଟକେଇବାକୁ ଗଲେ କ'ଣ ଆବଶ୍ୟକତା? ଆପଣମାନେ ମତାମତ ନିଶ୍ଚିନ୍ତ ଭାବେ ଦିଅନ୍ତୁ।